ପିପିଲି ରାଜନୀତିରେ ଗୋଳମାଳିଆ ପରିସ୍ଥିତି। ମେଣ୍ଟକୁ ନେଇ ଟେନସନରେ ରୁଦ୍ର ଓ ଆଶ୍ରିତ। ପିପିଲି ଆସନରେ କିଏ ଦେବ ପ୍ରାର୍ଥୀ? ଦିନକୁ ଦିନ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ନେଇ ବଢ଼ି ଚାଲିଛି ସସ୍ପେନ୍ସ। ମେଣ୍ଟ ହେଲେ କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବ ଏବଂ କିଏ କେଉଁ ଆସନରୁ ହାତ ଛାଡ଼ି ବସିବ, ସେ ନେଇ ଚର୍ଚ୍ଚା ଜୋର। ଏହାରି ମଧ୍ୟରେ ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ମାହୋଲ ସରଗରମ ରହିଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସହ ଉଭୟ ଦଳର ନେତା, କର୍ମୀ, ସମର୍ଥକଙ୍କ ଚିନ୍ତା ବଢ଼ିଯାଇଛି। ଯଦି ମେଣ୍ଟ ହୁଏ, ତେବେ ଉଭୟ ଦଳ କିପରି ପରସ୍ପରକୁ ସହଯୋଗ କରିବେ, ତାହା ଏବେ ମୁଖ୍ୟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାରଣ ପିପିଲି ବିଧାନସଭା କ୍ଷେତ୍ର ବିଜେଡିର ହସ୍ତମୁଦି ମାହୋଲ ବୋଲି ଚର୍ଚ୍ଚା ହୁଏ। ଏହି ଆସନରେ ପୂର୍ବରୁ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ ଶାସନ କରିଆସୁଥିଲେ। ତାଙ୍କ ବିୟୋଗ ପରେ 2021 ପରଠାରୁ ପୁଅ ରୁଦ୍ରପ୍ରତାପ ବାପାଙ୍କର ଗଡ଼ ସମ୍ଭାଳିଛନ୍ତି। ଅନ୍ୟପଟେ ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପିପିଲି ବିଧାନସଭା ଆସନର ଆଶାୟୀ ପ୍ରାର୍ଥୀ। ଦଳର ଜିଲ୍ଲା ସଭାପତି ପ୍ରାର୍ଥୀ ହେବା ସମ୍ଭାବନା ଥିବାରୁ ବିଜେପି ପାଇଁ ଆସନ ଛାଡ଼ିବା ସହଜ ହେବ ନାହିଁ ବୋଲି କୁହାଯାଉଛି। ଏହି ଆସନରୁ ଦୁଇ ଦୁଇ ଥର ବିଜେପି ଦ୍ୱିତୀୟ ସ୍ଥାନରେ ଥିବାରୁ ଏଥର ଆଶ୍ରିତଙ୍କୁ ଜିତାଇବା ପାଇଁ ଦଳ ସମସ୍ତ କୌଶଳ ଲଗାଇ ଦେଇଥିବା ବେଳେ ମେଣ୍ଟ ପ୍ରସଙ୍ଗ ଦଳର ନେତାକର୍ମୀଙ୍କ ନିଦ ହଜାଇ ଦେଇଛି। ତେବେ ଯଦି ମେଣ୍ଟ ହୁଏ, ତେବେ ମେଣ୍ଟରେ ଉଭୟ ପରସ୍ପରକୁ କିଭଳି ଗ୍ରହଣ କରିବେ ଏବଂ କିଏ କାହାକୁ ବାଟ ଛାଡ଼ିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Rio news.